ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ହେଉଛି ସତ୍ୟନାରାୟଣ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଚାଇନିଜ୍ ସିଭିଲାଇଜେସନ୍ ବିଷୟରେ। ଚାଇନିଜ୍ ସିଭିଲାଇଜେସନ୍ ବିଷୟରେ ଆମେ ଜାଣିବା ପୂର୍ବରୁ କହିଦେବାକୁ ଚାହୁଁଛି ଯେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତାହେଲେ କହିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ। ଓକେ, ତ ଚାଇନିଜ୍ ସିଭିଲାଇଜେସନ୍ ବିଷୟରେ ଆମେ ଜାଣିବାର ଅଛି ବୋଲି କହିଲେ ଆମେ ତାକୁ ପାଷ୍ଟ ଯିବାକୁ ପଡ଼ିବ। କ'ଣ ଯିବାକୁ ପଡ଼ିବ? ପାଷ୍ଟ ଜାଣିବାକୁ ପଡ଼ିବ। ଦେଖ, ବର୍ତ୍ତମାନ ସିନା ଚାଇନା ଗୋଟେ ସୁପର ପାୱାର ଅଟେ। Russia, China, India, United States of America, Britain, Germany, ଏମାନେ ହେଉଛନ୍ତି ବର୍ତ୍ତମାନ ଦୁନିଆର ଗୋଟେ ଗୋଟେ ସୁପର ପାୱାର। କିନ୍ତୁ ଲୋକମାନେ ଭାବୁଛନ୍ତି ଯେ ଚାଇନା ବିଗତ ଶତାବ୍ଦୀରେ ହିଁ ଗୋଟେ ସୁପର ପାୱାର ହେଇଥିଲା। କିନ୍ତୁ ଏଇ ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ। ଯଦି ଆମେ ଇତିହାସ ଷ୍ଟଡି କରିବା ବା ଇତିହାସର ଅଧ୍ୟୟନ କରିବା, ଦେନ୍ ଆମେମାନେ ଜାଣିପାରିବା ଯେ ଚାଇନିଜ୍ ସିଭିଲାଇଜେସନ୍ ବା ଚାଇନାର ଲୋକମାନେ ବା ଚାଇନା ଦେଶ ବହୁତ ପ୍ରାଚୀନ କାଳର ଗୋଟେ ସୁପର ପାୱାର ଅଛି। ସେଇ ଚାଇନାରୁ ହିଁ ସର୍ବପ୍ରଥମେ ଆବିଷ୍କାର ହୋଇଥିଲା ଗନ୍ ପାଉଡ଼ର। ସେଇ ଚାଇନାରୁ ହିଁ ସର୍ବପ୍ରଥମେ ଆବିଷ୍କାର ହୋଇଥିଲା ପେପର। ସେଇ ଚାଇନାରୁ ହିଁ ସର୍ବପ୍ରଥମେ ଆବିଷ୍କାର ହୋଇଥିଲା ଚାହା, ରେଶମ, ଓକେ, ନେଭାଲ କମ୍ପାସ। ଏଗୁଡ଼ା ହେଉଛି ସବୁ ଚାଇନାର ହିଁ ଅବଦାନ। ତ ଡେରି ନକରି ଆଜିର ଏ କ୍ଲାସକୁ ଆରମ୍ଭ କରିବା। ହିଷ୍ଟୋରୀ ଅଫ୍ ଚାଇନିଜ୍ ସିଭିଲାଇଜେସନ୍ ବା ଚୀନର ସଭ୍ୟତାର ଇତିହାସ। ପ୍ରାଚୀନ ବିଶ୍ୱରେ ସଭ୍ୟତା ଗୁଡ଼ିକ ମଧ୍ୟରେ ଚୀନ ସଭ୍ୟତା ହେଉଛି ଗୋଟେ ପ୍ରମୁଖ ବା ଅନ୍ୟତମ। ପ୍ରାଚୀନ ବିଶ୍ୱରେ ଚାରୋଟି ସଭ୍ୟତା ଥିଲା। ସେଗୁଡ଼ିକ ହେଉଛି ଫାର୍ଷ୍ଟ ଇଜିପ୍ଟର ସିଭିଲାଇଜେସନ୍ ବା ଇଜିପ୍ଟ ସଭ୍ୟତା, ସେକେଣ୍ଡ ହେଉଛି ମେସୋପୋଟାମିଆ ସଭ୍ୟତା, ଥାର୍ଡ଼ ହେଉଛି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ଘାଟି ସଭ୍ୟତା, ଫୋର୍ଥ ହେଉଛି ଆମର ଚାଇନିଜ୍ ସିଭିଲାଇଜେସନ୍। ଏଇ ତିନୋଟି ସଭ୍ୟତା ମଧ୍ୟରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ସହରୀକରଣ ସଭ୍ୟତା ଥିଲା ଆଉ ଆମର ଚାଇନିଜ୍ ସିଭିଲାଇଜେସନ୍ ଏଇ ତିନୋଟି ସଭ୍ୟତା ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥିଲା। ଏଇ ଯେଉଁ ସଭ୍ୟତାଟା ଥିଲା, ଯାହାକି ପଦା ଦୁନିଆରୁ ଗୋଟେ ଆଇସୋଲେସନ୍ ବା ପଦା ଦୁନିଆରୁ ବଞ୍ଚିତ ଥାଇକିରି ନିଜେ ଗୋଟେ ଅନ୍ୟ ପ୍ରକାର ସଭ୍ୟତାର ଡେଭଲପମେଣ୍ଟ କରିଥିଲା। ଓକେ, ତ ଇଣ୍ଟ୍ରୋଡକ୍ସନ୍। ଅନ୍ୟ ସଭ୍ୟତାମାନଙ୍କ ଭଳି ଚୀନ ସଭ୍ୟତା ମଧ୍ୟ ନଦୀ ମୁହାଣରେ ଗଢ଼ି ଉଠିଥିଲା। ଯଦି ତୁମମାନେ ହିଷ୍ଟ୍ରି ଉପରେ ତୁମକୁ ଟିକେ ବି ନଲେଜ ଥିବ, ସେଥିରେ ତୁମେ ଜାଣିପାରିବ ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହଉ, ଇଜିପ୍ଟ ସିଭିଲାଇଜେସନ୍ ହଉ, ମେସୋପୋଟାମିଆ ସିଭିଲାଇଜେସନ୍ ହଉ, ଏଗୁଡ଼ାକ ସବୁ କ'ଣ ଯେ ଗୋଟେ ନଦୀ ଅଞ୍ଚଳର ମୁହାଣରେ ଗଢ଼ି ଉଠିଥିଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସିନ୍ଧୁ ବା ଆମର ସିନ୍ଧୁ ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ଦେନ୍ ଆମର ଇଜିପ୍ଟର ସଭ୍ୟତା ଯାହାକି ନୀଳ ନଦୀ କୂଳରେ ଗଢ଼ି ଉଠିଥିଲା। ଦେନ୍ ମେସୋପୋଟାମିଆ ସଭ୍ୟତା ଟିଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀର କୂଳରେ ଗଢ଼ି ଉଠିଥିଲା। ଠିକ୍ ସେହିପରି ଏ ଯେଉଁ ଚାଇନିଜ୍ ସିଭିଲାଇଜେସନଟା ମଧ୍ୟ ନଦୀମାନଙ୍କ ମୁହାଣରେ ଗଢ଼ି ଉଠିଥିଲା। ଏହି ସଭ୍ୟତା ହ୍ୟାଙ୍ଗ ଓ ୟାଙ୍ଗସି କିଆଙ୍ଗ, ଏହି ସଭ୍ୟତା ହ୍ୟାଙ୍ଗ ହୋ, ଚୀନରେ ଦୁଇଟି ଗୋଟିଏ ଇମ୍ପୋର୍ଟାଣ୍ଟ ନଦୀ ଅଛି ଯାହା ନାଁ ହେଉଛି ହୟାଙ୍ଗ, ଯାହାକୁ ସରୋ ଅଫ୍ ଚାଇନା ବା ଚାଇନାର ଦୁଃଖ ମଧ୍ୟ କୁହାଯାଏ। ସେଇ ହୟାଙ୍ଗ ନଦୀ କୂଳ ଏବଂ ୟାଙ୍ଗସି କିଆଙ୍ଗ, କ'ଣ, ୟାଙ୍ଗସି କିଆଙ୍ଗ ନଦୀର ମୁହାଣରେ ଗଢ଼ି ଉଠିଥିଲା। ଏହି ସଭ୍ୟତା ଗୋପନୀୟ ହୋଇଥିଲା। ଓକେ, ଏହି ସଭ୍ୟତାଟା କ'ଣ ଥିଲା? ଗୋପନୀୟ ହୋଇଥିଲା। ଲୋକମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଭଳି ଏହି ସିଭିଲାଇଜେସନକୁ ମଧ୍ୟ ଜାଣିନଥିଲେ। କିନ୍ତୁ ସମୟ ଆସିଲା 20th century, ଯେତେବେଳେ କ'ଣ ହେଇଥିଲା ନା ଦୁଇ ଜଣ ଐତିହାସିକ ଯିଏକି କ'ଣ କରିଥିଲେ, ଚାଇନାର ନର୍ଥ ସାଇଡ଼ରେ ଖନନ ଆରମ୍ଭ କରିଥିଲେ। ଓକେ, ସେମାନେ ହେଉଛନ୍ତି ଟୁଆଙ୍ଗ ସେଓପିନ୍। କ'ଣ କ'ଣ? ଟୁଆଙ୍ଗ ସୋପିନ୍ ଆଉ ଗୋଟେ ହେଉଛି ଲିଚି। ଦେଖ, ଚାଇନିଜ ଲୋକମାନଙ୍କର ନାଁ ମନେ ରଖିବାର ଏତେ ସହଜ ନୁହଁ। ତ ଏଇ ଚାଇନିଜ ଲୋକମାନଙ୍କ ନାଁ ଗୁଡ଼ିକୁ ମନେ ରଖିବା ପାଇଁ ନା ମୁଁ ସର୍ଟକଟ୍ ଗୋଟେ ଟ୍ରିକ୍ କହିଦେଉଛି। ଟୁଆଙ୍ଗ ସୋପିନ୍ ଅର୍ଥାତ୍ ଟୁଆଙ୍ଗ ଟୁ ସୋପିନ୍, ଓକେ, ଛୁଞ୍ଚି। ଟୁଆଙ୍ଗ ସୋପିନ୍ ଅର୍ଥାତ୍ ଦୁଇଟା ଛୁଞ୍ଚି। ଜଣଙ୍କ ନାଁ ହେଉଛି ଟୁଆଙ୍ଗ ସୋପିନ୍ ବା ଦୁଇଟା ଛୁଞ୍ଚି, ଆଉ ଗୋଟେ ଜଣ ହେଉଛି ଲିଚି। ଖାଉଛନ୍ତି ଆମେମାନେ ଫ୍ରୁଟ୍ସ ଗୁଡ଼ାକ ଲିଚି, ତ ଲିଚି। ତ ଏଇ ଭାବରେ ଯଦି ତୁମେମାନେ ମନେ ରଖିବ, ତାହେଲେ ତୁମେ ଇଜିରେ ମନେ ରଖିବ। ଓକେ, ମୁଁ ଯେତେବେଳେ ଯେଉଁ ଏଇ ସିଭିଲାଇଜେସନଟା ପଢ଼ୁଥିଲି, ତ ଏହିପରି ଭାବରେ ହିଁ ମୁଁ ମନେ ରଖୁଥିଲି। କ'ଣ କ'ଣ? ଟୁଆଙ୍ଗ ସୋପିନ୍ ବା ଦୁଇଟା ଛୁଞ୍ଚି ଏବଂ ଅନ୍ୟ ଜଣ ନାଁ ହେଉଛି ଲିଚି, ଯାହାକୁ ଆମେ ଖାଉଛନ୍ତି। ଓକେ, ଏଇ ଦୁଇ ଜଣ ବ୍ୟକ୍ତି ବା ଏଇ ଦୁଇ ଜଣ ଐତିହାସିକ ଥିଲେ। ସେମାନେ କ'ଣ କରୁଥିଲେ? ଚୀନର ଆନ୍ୟାଙ୍ଗ ସ୍ଥାନରେ, ଚୀନର ଗୋଟେ ସ୍ଥାନ ପଡ଼ୁଛି, ସେଇ ସ୍ଥାନର ନାମ ହେଉଛି ଆନ୍ୟାଙ୍ଗ। କ'ଣ? ଆନ୍ୟାଙ୍ଗ। ଓକେ, ସେଇ ଆନ୍ୟାଙ୍ଗ ସ୍ଥାନରେ ଏମାନେ କ'ଣ କରୁଥିଲେ? ଖନନ ଆରମ୍ଭ କରିଥିଲେ ଏବଂ ସର୍ବପ୍ରଥମେ ଏହି ସଭ୍ୟତା ଲୋକଲୋଚନକୁ ଆସିଥିଲା। ଯଦି ଟୁଆଙ୍ଗ ସୋପିନ୍ ଆଉ ଲିଚି ନଥାନ୍ତେ, ତାହେଲେ କହିଲେ ଏଇ ଚୀନ ସଭ୍ୟତା ବା ଚାଇନିଜ ସିଭିଲାଇଜେସନ୍ ଲୋକଲୋଚନକୁ ଆସିପାରିନଥାନ୍ତା। ଏହି ସଭ୍ୟତାର ଅବଦାନ ଗୁଡ଼ିକ ହେଲା ପେପର। ଯେଉଁ ମଡ଼ର୍ଣ୍ଣ ଡେ ପେପର ଗୁଡ଼ାକ ୟୁଜ୍ କରୁଛନ୍ତି, ତ ଏହା ମଧ୍ୟ ଚାଇନିଜ ସିଭିଲାଇଜେସନର ଗୋଟେ ଅବଦାନ ଅଟେ। ନାଭାଲ କମ୍ପାସ, ଯେତେବେଳେ ନା ଆମେ ଯାତ୍ରା କରୁଛନ୍ତି ସମୁଦ୍ରରେ, ସେ ଟାଇମ୍ରେ ନାଭାଲ କମ୍ପାସର ବ୍ୟବହାର କରାଯାଏ ଏବଂ ଏହି ନାଭାଲ କମ୍ପାସର ସର୍ବପ୍ରଥମେ ବ୍ୟବହାର ମଧ୍ୟ ଚାଇନିଜ୍ ସିଭିଲାଇଜେସନ୍ ଲୋକମାନେ କରୁଥିଲେ। ଏବଂ ଚୀନ ମାଟିର ପାତ୍ର, ବର୍ତ୍ତମାନ ତୁମମାନ ଘର ଦେଖିବ, ମାମା ତୁମର କ'ଣ କରୁଛନ୍ତି ଘରେ, କୌଣସି ଅତିଥି ଆସିଲେ ତାକୁ କ'ଣ କରୁଛନ୍ତି ଯେ ଚାହା ଗୋଟେ କପ୍ ଥାଉଛି, ସେଇ ଚାହା କପ୍ରେ ଚାହା ପକାଇ ବା କଫି ପକାଇ ଲୋକମାନଙ୍କୁ ଦେଉଛନ୍ତି। ତ ସେଥିରେ କିଛି ଚିତ୍ର ଗୁଡ଼ିକ ଦେଖିବାକୁ ମିଳିଥିବ, ସାଇନିଂ ସାଇନିଂ ଏଇ ଚିତ୍ର ଦେଖିବାକୁ ମିଳିଥିବ ଏବଂ ସେଇ କପ୍ ହେଉଛି ଚାଇନା ମାଟିର କପ୍ ଅଟେ। ଓକେ, ଦେନ୍ ଚିତ୍ରଣ ଶୈଳୀର ଲେଖା ଆରମ୍ଭ ବା ମାଣ୍ଡରିନ୍ ଭାଷା। ଏଇ ଚାଇନିଜ୍ ଲୋକମାନେ କ'ଣ କରିଥିଲେ? ସର୍ବପ୍ରଥମେ ଚିତ୍ରଣ ଶୈଳୀର ଲେଖା ଆରମ୍ଭ କରିଥିଲେ, ଯାହାକୁ ଇଂରାଜୀରେ ଆମେ ପିକ୍ଟୋଗ୍ରାଫି ମଧ୍ୟ କହୁଛେ, ପିକ୍ଟୋଗ୍ରାଫି ରାଇଟିଂ ଷ୍ଟାଇଲ୍ ବୋଲି କହୁଛନ୍ତି ବା ପିକ୍ଚୋରିକାଲ ରାଇଟିଂ ଷ୍ଟାଇଲ୍ ମଧ୍ୟ କହୁଛନ୍ତି। ଏହା ବ୍ୟତୀତ ମହାନ ଦାର୍ଶନିକ ଗୁରୁ କନଫୁସିୟସ୍ ଓ ଲାଓସି। ଓକେ, ଯେଉଁ ଏଇ ଚାଇନିଜ୍ ସିଭିଲାଇଜେସନ୍ ଅନ୍ୟ କ'ଣ ଅବଦାନ ଥିଲା? ମହାନ ଦାର୍ଶନିକ ଗୁରୁ ଯାହାଙ୍କ ନାମ ହେଉଛି କନଫୁସିୟସ୍। କନଫୁସିୟସଙ୍କୁ ମୁକୁଟବିହୀନ ସମ୍ରାଟ ବୋଲି କୁହାଯାଏ, ଚାଇନାର ମୁକୁଟବିହୀନ ସମ୍ରାଟ ବୋଲି କୁହାଯାଏ। ଏବଂ ଲାଓସି ଅନ୍ୟ ଜଣ ହେଉଛନ୍ତି ଦାର୍ଶନିକ। ଓକେ, ଏଇ ଦୁଇ ଜଣ ଦାର୍ଶନିକ ମଧ୍ୟ ଚାଇନିଜ୍ ସିଭିଲାଇଜେସନର ଅବଦାନ। ଦେନ୍ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟେ, ଯାହାର ନାମ ହେଉଛି the Great Wall of China। କ'ଣ? The Great Wall of China। ତ ଯଦି ତୁମମାନଙ୍କୁ କିଏ ପଚାରିବ, ତ ଚାଇନିଜ୍ ସିଭିଲାଇଜେସନର ଅବଦାନ ମୋତେ କ'ଣ ଲେଖିବ ବେଟା, ତ ୟାର ଜବାବରେ କ'ଣ କହିବେ? ଫାର୍ଷ୍ଟ ହେଉଛି ଗୋଟେ ରେଶମ, ଦେନ୍ ହେଉଛି ମଡ଼ର୍ଣ୍ଣ ଡେ ପେପର, ଦେନ୍ ହେଉଛି Great Wall of China, then ହେଉଛି ଆମର ଚାଇନା ମାଟିର ପାତ୍ର। ଓକେ, ଏଗୁଡ଼ାକ କ'ଣ ହେଉଛି ନା ତାର ଗୋଟେ ଅବଦାନ। ଆହୁରି ବହୁତ ଗୁଡ଼ାଏ ଅବଦାନ ଅଛି, କିନ୍ତୁ ଏତେ ଡିପ୍ ପଢ଼ିବା ତୁମମାନଙ୍କୁ ଦରକାର ନାହିଁ। ଓକେ, ଏବେ ଆମେ ଜାଣିବା ଚାଇନାର ଜୋଗ୍ରାଫି। ବର୍ତ୍ତମାନ ଆମେ ଜାଣିଲେ ଚାଇନାର ଇଣ୍ଟ୍ରୋଡକ୍ସନ୍ ବା ଚାଇନା ସଭ୍ୟତାର ବିଷୟରେ ଆମେ ଜାଣିଲେ ଉପରେ ଉପରିଆ। ଦେନ୍ ଏବେ ଆମେ ଜାଣିବା ୟାର ଜୋଗ୍ରାଫି ବା ଭୂଗୋଳ। ଯଦି ୱାର୍ଲଡ ମ୍ୟାପ୍କୁ ଆମେ ଖୋଲିକି ଦେଖିବା, ଓକେ, ଧରିନିଅ ଏଇଟା ହେଉଛି ଚାଇନା। ଓକେ, ଏଇଟା ହେଉଛି ଚାଇନା। ଚାଇନାର ନର୍ଥ ପାର୍ଟରେ ଅଛି ମଙ୍ଗୋଲିଆନ ଡେଜର୍ଟ। କ'ଣ ଅଛି? ମଙ୍ଗୋଲିଆନ ଡେଜର୍ଟ। କେଉଁଠି ଅଛି? ଏଇଟା ହେଉଛି ମଙ୍ଗୋଲିଆନ ଡେଜର୍ଟ। ଦେନ୍ ଯେତେବେଳେ ଆମେ ଚାଇନାର ସାଉଥ ଭାଗକୁ ଆସିବା, ଏ ଯେଉଁ ଅଞ୍ଚଳଟା ଏଇଟା କୁହେ ସାଉଥ, ଏ ଅଞ୍ଚଳକୁ ଆସିବା, ଦେନ୍ ଏଇ ଅଞ୍ଚଳ ରହୁଛି ଗ୍ରେଟର ହିମାଳୟ। ଭାରତର ଉତ୍ତରରେ ଏବଂ ଚାଇନାର ଦକ୍ଷିଣରେ ଗ୍ରେଟର ହିମାଳୟ ବା ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଛି। ଏବଂ ଏପଟ ସାଇଡ଼ ଯଦି ଦେଖିବା ହେଲେ କହିଲେ, ଓକେ, ତ ସେଇ ସ୍ଥାନରେ ଅଛି ମିଆଁମାରର ଡେନ୍ସ ଫରେଷ୍ଟ ବା ଆମର ଚିରହରିତ ଅରଣ୍ୟ, ଘଞ୍ଚ ଜଙ୍ଗଲ। ଦେନ୍ ଆମର ନର୍ଥ ୱେଷ୍ଟ ଚାଇନାର ଯଦି ଏଇ ଅଞ୍ଚଳକୁ ଦେଖିବା, ଏଇଟା ହେଉଛି ନର୍ଥ ୱେଷ୍ଟ। ଓକେ, ତ ଏଇ ନର୍ଥ ୱେଷ୍ଟରେ ଆଲ୍ଟାଇ, କ'ଣ କ'ଣ ଅଛି? ଆଲ୍ଟାଇ ଏବଂ ଟିନସା। ଓକେ, ଆଲ୍ଟାଇ ଏବଂ ଟିନସା, ଏଇ ଦୁଇଟା କ'ଣ ଅଛି? ମାଉଣ୍ଟେନ୍ ରେଞ୍ଜେସ୍ ଅଛି, ଯାହାକି ନର୍ଥରେ ଆମର ମରୁଭୂମି ଅଛି, ୱେଷ୍ଟରେ ଆଲ୍ଟାଇ ଆଉ ଟିନସା ରେଞ୍ଜେସ୍ ଅଛି, ସାଉଥରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଛି। ଓକେ, ଦେନ୍ ଆମେ ଯଦି ଇଷ୍ଟ ଆଉ ସାଉଥ ଅଞ୍ଚଳ ଦେଖିବା, ମାନେ ଏଇ ସାଇଡ଼୍ ଦେଖିବା, ତ ଏଇ ଅଞ୍ଚଳରେ ଅଛି ପେସିଫିକ୍ ଓସିଆନ୍ ବା ପ୍ରଶାନ୍ତ ମହାସାଗର। ଏଇ ପ୍ରଶାନ୍ତ ମହାସାଗର ହେଉଛି ବିଶ୍ୱର ସର୍ବବୃହତ୍ତମ ମହାସାଗର ଏବଂ ୱାର୍ଲଡରେ ଯେତିକି ସବୁ ମାନେ ଲୁଣି ଜଳ ଅଛି ବା ଜଳ ଅଛି, ସେଇ ଜଳ ନା 50% ପାଖାପାଖି 50% କ'ଣ ନା ଜଳ ଏଇ ପ୍ରଶାନ୍ତ ମହାସାଗରରେ ହିଁ ଅଛି। ଓକେ, ଦେନ୍ ଯେତେବେଳେ ଆମେ ୱେଷ୍ଟ ଭାଗକୁ ଦେଖିବା, ସେଇ ଅଞ୍ଚଳରେ ପଡ଼ୁଛି ଟିବଟିଆନ୍ ପ୍ଲେଟ୍ୟୁ। ଯଦି ଆମେ ଚାଇନାର ହିଷ୍ଟ୍ରି ବିଷୟରେ ଟିକେ ବି ଜାଣିଥିବା, ତାହେଲେ କହିଲେ ଆମେ ଜାଣିପାରିବା ଯେ ଚାଇନାର ଅଧୀନରେ ଟିବଟ ନଥିଲା। 1960s ଡେକେଟ୍ରେ ବା 50s ଡେକେଟ୍ରେ, ଠିକ୍ସେ ମୋତେ ମନେ ପଡ଼େ, 50s, I think 50s ଡେକେଟ୍ରେ ହିଁ କ'ଣ କରିଥିଲା ଚାଇନା, ଟିବଟକୁ ଏନେକ୍ସ କରିଥିଲେ ବା ଆମର ଅକ୍ୟୁପାଏ କରିଥିଲା। ବୁଝିଲ ତ? ଆମେ ଏବେ ତୁମମାନେ କହିଦେଇପାରିବ, ଚାଇନାର ନର୍ଥରେ ଅଛି ମଙ୍ଗୋଲିଆନ ଡେଜର୍ଟ। କ'ଣ ଅଛି? Mongolian desert. Okay, then east ଆଉ ସାଉଥ ଭାଗରେ ଅଛି ପେସିଫିକ୍ ଓସନ୍। ଦେନ୍ ଆମର ଡାଇରେକ୍ଟ ସାଉଥରେ ଦେଖିବା, ତାହେଲେ କହିଲେ କ'ଣ ଅଛି? ଏଠାରେ ଅଛି ଗ୍ରେଟର ହିମାଳୟ। କ'ଣ ଅଛି? ଗ୍ରେଟର ହିମାଳୟ। ଯଦି ତୁମମାନେ ମ୍ୟାପ୍ ଦେଖିବ ବୋଲି କହିଲେ ଆହୁରି ବେଟର ହେବ। ଓକେ, ଏଇଟା ହେଉଛି ଗ୍ରେଟର ହିମାଳୟ। ଦେନ୍ ତାର ଟିକେ ରାଇଟ୍ ସାଇଡ଼୍ ଦେଖିବା ବୋଲି କହିଲେ ଆମର ମିଆଁମାରର ଡେନ୍ସ ଫରେଷ୍ଟ ଗୁଡ଼ାକ ଅଛି। ଦେନ୍ ୟାର ନର୍ଥ ୱେଷ୍ଟ ପାର୍ଟରେ ଅଛି ଆଲ୍ଟାଇ ରେଞ୍ଜେସ୍ ଆଉ ଟିଏନସା ranges. Okay, political history. Chinese ସିଭିଲାଇଜେସନରେ ବହୁତ ଗୁଡ଼ାଏ ବଂଶ ଶାସନ କରିଥିଲେ। Example Shang dynasty, Zhou dynasty, Qin dynasty, Han dynasty, Tang dynasty. Okay, ତ ଏଥିମଧ୍ୟରୁ ନା ସର୍ବପ୍ରଥମ ରାଜବଂଶର ନାମ ହେଉଛି ସାଙ୍ଗ ବଂଶ ବା ସାଙ୍ଗ ଡାଇନେଷ୍ଟି। ଚୀନର ପ୍ରଥମ ଶାସକଙ୍କ ନାମ ଥିଲା ଫୁସି। ଦେଖ ବେଟା, ଆଙ୍କର ନା ନେମ୍ ଗୁଡ଼ାକ ମନେ ରଖିବାର କଷ୍ଟ, କିନ୍ତୁ ଅସମ୍ଭବ ନୁହଁ। ଓକେ, ତୁମମାନଙ୍କୁ କହିଲି ଏ ଦୁଇଟା କ'ଣ ଲୋକମାନେ ଥିଲେ। ଜଣଙ୍କ ନାମ ହେଉଛି ଲିଚି ଆଉ ଗୋଟେ ଜଣ ନାଁ ହେଉଛି ଟୁଆଙ୍ଗ ସପିନ୍ ବା ଦୁଇଟା ଛୁଞ୍ଚି। ତ ଏଇ ଯେଉଁ ଚାଇନାର ଫାର୍ଷ୍ଟ କିଙ୍ଗର ନାଁକୁ ମନେ ରଖିବାକୁ ମଧ୍ୟ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ଫୁସି, ତାକୁ ଆମେ ନା ପୁସି କ୍ୟାଟ୍। ଓକେ, ତ ଆମେ ଘରେ ବିଲେଇ ଗୁଡ଼ାକ ଆସିଥାଉଛି, ତ ସେଇ ବିଲେଇ ଗୁଡ଼ାକୁ ଆମେ କ'ଣ କହୁଛନ୍ତି ଯେ ପୁସି ବୋଲି କହୁଛନ୍ତି। ତ ଏଇ ଆମେ ଏହିପରି ଭାବରେ ମନେ ରଖିଲେ ସହଜ ହେବ। ତ ଏଇ ଫୁସି ବା ପୁସି କ'ଣ ଥିଲା? ଆମର ଚାଇନିଜ୍ ସିଭିଲାଇଜେସନର ଫାର୍ଷ୍ଟ କିଙ୍ଗ ଥିଲା। ଓକେ, ଚୀନର ସଭ୍ୟତାରେ ସାଙ୍ଗ, ଚୌ, ଚିନ୍, ଟାଙ୍ଗ ଇତ୍ୟାଦି ବଂଶ ଗୁଡ଼ିକ ଶାସନ କରୁଥିଲେ। ଓକେ, ବର୍ତ୍ତମାନ ଯେଉଁ ଚୀନ ଅଛି, ଏଇ ଚୀନ ନାମଟା ଚୀନ ରାଜବଂଶରୁ ଆସିଅଛି। ଐତିହାସିକମାନେ ଆମକୁ କହନ୍ତି ଯେ ଏଇ ଚୀନ ରାଜବଂଶରୁ ହିଁ ଚାଇନା ଶବ୍ଦଟା ଆସିଅଛି। ସାଙ୍ଗ ବଂଶ ସମୟରେ, ଅର୍ଥାତ୍ 1750ରୁ 1125 ମସିହାରେ ହୟାଙ୍ଗ ନଦୀ କୂଳରେ ଉପତ୍ୟକାରେ ଚାଇନିଜ ମାନେ ସିଭିଲାଇଜେସନ୍ ଆରମ୍ଭ କରିଥିଲେ। ତ ସର୍ବପ୍ରଥମ ରାଜବଂଶ ହେଉଛି ସାଙ୍ଗ ବଂଶ। ଏହା 1750 ଖ୍ରୀଷ୍ଟାବ୍ଦରୁ 1125 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୟାଙ୍ଗ ବା ଚାଇନାର ଦୁଃଖ ଯେଉଁ କହୁଛନ୍ତି, ସେ ନଦୀ କୂଳରେ ନିଜର ସଭ୍ୟତା ଆରମ୍ଭ କରିଥିଲେ। ଏହି ଶାସନ ସମୟରେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ସମୃଦ୍ଧି ଘଟିଥିଲା। ଏହି ଶାସନ ସମୟରେ କ'ଣ ଘଟିଥିଲା ନା ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଉନ୍ନତି ଘଟିଥିଲା। ଦେନ୍ ଆମେ ଜାଣିବା ଚୌମାନେ 1125 BC ବା ଖ୍ରୀଷ୍ଟାବ୍ଦ ପରେ କ'ଣ ହେଇଥିଲା? ଦୀର୍ଘ 900 ବର୍ଷ ସମୟ କାଳ ଏହି ଚୌ ବଂଶର ଲୋକମାନେ ଶାସନ କରୁଥିଲେ। ଏହି ଚୌ ବଂଶର ଶାସନ କାଳରେ ଫ୍ୟୁଡାଲ ଲର୍ଡ଼ସ ମାନଙ୍କର, ଫ୍ୟୁଡାଲ ଲର୍ଡ଼ସ ମାନେ ତାକୁ କ'ଣ କହିବା ଆମେ ଓଡ଼ିଆରେ? ସାମନ୍ତ ରାଜାମାନଙ୍କର ପାୱାର ଧୀରେ ଧୀରେ ଗ୍ରୋଥ ହେବାର ଆରମ୍ଭ ହୋଇଥିଲା। ତ ଏଇ ଚୌ ରାଜବଂଶ ସମୟରେ 900 ବର୍ଷ କାଳ ଏମାନେ ଟୋଟାଲି ଶାସନ କରିଥିଲେ ଏବଂ ଏମାନଙ୍କ ସମୟରେ କ'ଣ ହେଇଥିଲା? ବାଣିଜ୍ୟ, ବ୍ୟବସାୟ, ଓକେ, ଉନ୍ନତି ଘଟିଥିଲା। ଏବଂ ଏଇ ଏମାନଙ୍କ ସମୟରେ ହିଁ, ଅର୍ଥାତ୍ 500 BC, I think 500 BC, ହଁ, 500 BC ଟାଇମ୍ରେ ହିଁ ଭାରତ ଓ ମିଆଁମାର ଅଞ୍ଚଳରୁ ଲୁହାର ବ୍ୟବହାର ଚାଇନିଜ ସିଭିଲାଇଜେସନ୍ ଲୋକମାନେ ଜାଣିପାରିଲେ। ଚୌ ବଂଶ ନିଜର ଶାସନ କାର୍ଯ୍ୟ କରିସାରିବା ପରେ ଗୋଟେ ନୂତନ ରାଜବଂଶର ଉତ୍ଥାନ ହୋଇଥିଲା ଏବଂ ଏହି ନୂତନ ରାଜବଂଶ ଅନୁସାରେ ଏହି ଦେଶର ନାମ ବା ଆମର ବର୍ତ୍ତମାନ ସେ ଚାଇନା ଦେଶର ନାମ ଚାଇନା ପଡ଼ିଥିଲା ଏବଂ ସେଇ ରାଜବଂଶର ନାମ ହେଉଛି ଚୀନ୍ ବଂଶ। କ'ଣ? ଚୀନ୍ ବଂଶ। ଥାର୍ଡ଼ ସେଞ୍ଚୁରୀ BC ବା ତୃତୀୟ ଶତାବ୍ଦୀ, ଯେଉଁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳେ ଏହି ବଂଶର ସ୍ଥାପନା ବା ଉତ୍ଥାନ ହୋଇଥିଲା। ଏହି ବଂଶର ସଂସ୍ଥାପକ ଥିଲେ ସି ୱାଙ୍ଗ ଟି। ଏଇ ନାଁଟା ମନେ ରଖ। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନେମ୍, ଏଇ ନାଁଟାକୁ ଭୁଲନି। ଏ ନାଁ ହେଉଛି ସି ୱାଙ୍ଗ ଟି। ଚାଇନାର ଯଦି ଗୋଟେ ଇମ୍ପୋର୍ଟାଣ୍ଟ ରାଜା ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ରାଜା, ତ ସେଇ ତାର ନାମ ହେଉଛି ସି ୱାଙ୍ଗ ଟି। ଏବଂ ଏଇ ସି ୱାଙ୍ଗ ଟି କ'ଣ କରିଥିଲେ? ଚୀନ୍ ବଂଶ ବା ଆମର ସିନ୍ ବଂଶର ପ୍ରତିଷ୍ଠା କରିଥିଲେ ଏବଂ ଏହି ବଂଶର ନାମ ଅନୁସାରେ ଚୀନର ନାମ ଚୀନ୍ ପଡ଼ିଥିଲା। ଓକେ, ତୁମର ଡାଉଟ୍ କ୍ଲିୟର ହେଲା ଏଠି। The mean of Shi Huang Ti is the first ruler. Okay, what do you mean by the Shi Huang Ti? ତ ୟାର ଆନ୍ସର ହେବ ସି ୱାଙ୍ଗ ଟିର ଅର୍ଥ the first ruler. Okay, ଦେଖ, the first ruler of China was Fuxi, but in the case of first Shi Huang Ti, ତ ୟାର ଆନ୍ସର ହେବ the first ruler. ଦେଖ, ଚାଇନିଜ ସିଭିଲାଇଜେସନର ପ୍ରଥମ ରାଜାଙ୍କ ନାମ ଥିଲା ଫୁସି, କିନ୍ତୁ ସି ୱାଙ୍ଗ ଟି ଶବ୍ଦର ଅର୍ଥ ହେଉଛି ପ୍ରଥମ ରୁଲର। ତ ଡାଉଟ୍ ବିଲକୁଲ ବି ହୁଅନି। ତ ତାର ଆନ୍ସର ତାହା, ୟାର ଆନ୍ସର ଏହା, ବୁଝିଲ? ଏବେ ଆମେ ଜାଣିବା ସି ୱାଙ୍ଗ ଟିଙ୍କ ବିଷୟରେ। Shi Huang Ti, he ruled between 246 BC to 210 BC. ସିଏ କ'ଣ କରିଥିଲେ ନା 246 BCରୁ 210 BC ମଧ୍ୟରେ ବା ଖ୍ରୀଷ୍ଟପୂର୍ବ ମଧ୍ୟରେ ସେ କ'ଣ କରିଥିଲେ? ଚାଇନାରେ ଶାସନ କରିଥିଲେ। ତାଙ୍କର ଆଚିଭମେଣ୍ଟସ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ସେ ରାଜନୈତିକ ଏକତା ଆଣିଥିଲେ। ଯେଉଁ ଚୌ ଡାଇନେଷ୍ଟି ସମୟରେ ଫ୍ୟୁଡାଲ ଲର୍ଡ଼ସ ବା ସାମନ୍ତମାନେ କ'ଣ କରିଥିଲେ? ଚାଇନାକୁ ଗୋଟେ ଛୋଟ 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 ପ୍ରାନ୍ତରେ ଶାସନ କରିଥିଲେ। ଇଏ କ'ଣ କରିଥିଲେ? ସର୍ବପ୍ରଥମେ ସେଇ ଛୋଟ ଛୋଟ ପ୍ରାନ୍ତ ଗୁଡ଼ିକୁ ଏକତ୍ରିତ କରିବାର ଆରମ୍ଭ କରିଥିଲେ। ଓକେ, ଚୌମାନଙ୍କ ରାଜ୍ୟକୁ ହରେଇଲେ, ସାଙ୍ଗମାନଙ୍କ ରାଜ୍ୟକୁ ହରେଇଲେ, ବହୁତ ଗୁଡ଼ିଏ ରାଜ୍ୟମାନଙ୍କୁ ହରେଇଲେ। ତ ସେ କ'ଣ କରିଥିଲେ? ଗୋଟେ ଏକଛତ୍ର ଛାୟା ବା ଆମର ଗୋଟେ ସିଙ୍ଗଲ ପାୱାର ଅଣ୍ଡରରେ ଧରିକି ପଳେଇ ଆସିଥିଲେ। ସେ ଶକ୍ତିଶାଳୀ କେନ୍ଦ୍ର ଶାସନ ଆରମ୍ଭ କରିଥିଲେ। ଇଏ କ'ଣ କରିଥିଲେ? ଶକ୍ତିଶାଳୀ କେନ୍ଦ୍ର ଶାସନ ଆରମ୍ଭ କରିଥିଲେ। ସେ କହୁଥିଲେ ନା କେନ୍ଦ୍ର ପାଖରେ ସବୁ ପ୍ରକାର ପାୱାର ରହୁ। ଓକେ, ଏବଂ ତାଙ୍କର ରାଜଧାନୀ ଥିଲା ହିନିଆଙ୍ଗ। ତାଙ୍କ ରାଜଧାନୀ କ'ଣ ଥିଲା? ହିନିଆଙ୍ଗ।
ତ ଦେଖ, ଆମେ ଡିସ୍କସନ୍ କରିଥିଲେ ଆନିଆଙ୍ଗ ବିଷୟରେ, ହେଲା। ତ ଆନିଆଙ୍ଗର ଖନନ ଟାଇମ୍ରେ ହିଁ ଆମକୁ ଲିଚି ଏବଂ ଟୁଆଙ୍ଗ ସି ପିନ୍ କ'ଣ କରିଥିଲେ ନା ଚାଇନିଜ ସିଭିଲାଇଜେସନ୍ ବିଷୟରେ ଆମକୁ ଲୋକଲୋଚନକୁ ଆଣିବାରେ ହେଲ୍ପ କରିଥିଲେ। କିନ୍ତୁ in the case of what was the capital of Shi Huangdi? ତ ୟାର ଆନ୍ସର ହେବ ହିନୟାଙ୍ଗ। କ'ଣ ହେବ? ହିନୟାଙ୍ଗ। ତାଙ୍କୁ କେହି କେହି ଚୀନର ନେପୋଲିୟନ ମଧ୍ୟ କହନ୍ତି। ତାଙ୍କୁ କେହି କେହି ଐତିହାସିକ ନା ଚୀନର ନେପୋଲିୟନ ଏବଂ ଚୀନର ବିସ୍ମାର୍କ ମଧ୍ୟ କୁହନ୍ତି। ନେପୋଲିୟନ କିପରି ଭାବରେ ସମ୍ପୂର୍ଣ୍ଣ ୟୁରୋପ ମହାଦେଶକୁ ଗୋଟେ ଛତ୍ର ଛାୟା ଅଣ୍ଡରକୁ ନେଇ ଆସିଥିଲା, ବିସ୍ମାର୍କ କିପରି ଭାବରେ ଆମର ସମ୍ପୂର୍ଣ୍ଣ ରୂପରେ ଜର୍ମାନୀକୁ ଏକତ୍ରିତ କରି ଗୋଟେ ଛତ୍ର ଛାୟାକୁ ଆଣିଥିଲା, ଠିକ୍ ସେହିପରି ଏଇ ଚାଇନାକୁ ସମସ୍ତ ମାନେ ଏକ ଛତ୍ର ଛାୟା ଅଣ୍ଡରକୁ ଆଣିଥିଲା ସି ୱାଙ୍ଗଟି। The Great Wall of China was built by Shi Huangdi. ତ the Great Wall of China ମଧ୍ୟ କ'ଣ ନା ପ୍ରାଚୀନ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏଇ ଯେଉଁ ଆମର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ହେଉଛି ଅନ୍ୟତମ। ତ ଇଣ୍ଡିଆର ଅଛି ତାଜମହଲ, ଚାଇନାର ହେଉଛି Great Wall of China. Then ଆମର ୟୁଏସ୍ଏର ଅଛି ଯାହା ନାମ ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଓକେ, ଏମିତି ବହୁତ ଗୁଡ଼ାଏ ସ୍ଥାନ ଅଛି। ଓକେ, ଗିଜାର ହେଉଛି ପିରାମିଡ୍ସ। ଓକେ, ତ ଏଗୁଡ଼ାକ ହେଉଛି ନା ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଏଥିମଧ୍ୟରୁ ଚାଇନିଜ ଯେଉଁ ସିଭିଲାଇଜେସନର ଅବଦାନ ହେଉଛି the Great Wall of China. କାହାଣୀ ଏହା ଆମକୁ ଏହା ମଧ୍ୟ କହେ ଯେ ଏହି ଗ୍ରେଟ୍ ୱାଲ୍ ଅଫ୍ ଚାଇନା ନିର୍ମାଣ ପଛରେ ବହୁତ ଗୁଡ଼ାଏ କାହାଣୀ ଅଛି। ନା ସେଇ ଟାଇମ୍ରେ କ'ଣ କରୁଥିଲେ ନା ବାରମ୍ବାର ବାରମ୍ବାର ହୁଣ ମାନେ ଏବଂ ଅନ୍ୟାନ୍ୟ ଯେଉଁ ସେଣ୍ଟ୍ରାଲ ଏସିଆର ଟ୍ରାଇବ୍ ମାନେ କ'ଣ କରୁଥିଲେ ନା ଚାଇନାକୁ ଆକ୍ରମଣ କରୁଥିଲେ। ତ ବାଧ୍ୟ ହୋଇ କ'ଣ କରୁଥିଲେ, ସି ୱାଙ୍ଗଟି ୟାର ପ୍ରତିରୋଧ କରିବା ପାଇଁ ଦ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ନିର୍ମାଣ କରାଇଥିଲେ। ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ଯେଉଁ ନିର୍ମାଣ କରାଯାଇଥିଲା, ତ କେତେକ ସ୍ଥାନରେ ନା, ମଜାଦାର କଥା କହୁଛି, ତ କେତେକ ସ୍ଥାନ ନା ଚାଉଳକୁ ୟୁଜ୍ କରି ମଧ୍ୟ ଏଇ Great Wall of China use କରାଯାଏ, ମାନେ ତିଆରି କରାଯାଇଛି। ଯଦି ତୁମେମାନେ କାର୍ଟୁନ୍ ପିଲାବେଳେ ଦେଖିଥିବ, ମୁଁ ନା ପିଲାବେଳେ ବହୁତ କାର୍ଟୁନ୍ ଦେଖିବାର, ଅଗି ଆଣ୍ଡ କକ୍ରୋଚେସ୍ ଦେଖିବାର। ତ ସେଇ ଅଗି ଆଣ୍ଡ କକ୍ରୋଚେସ୍ରେ ନା ମୁଁ ଗୋଟେ ଦେଖିଛି। ତ ଅଗି ଯେତେବେଳେ ନା ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ଯାଇଥିବ, ତ ସେ ଟାଇମ୍ରେ ନା ଚାଉଳ ଗୁଡ଼ିକ ରଖିକିରି ଇଟା ଗୁଡ଼ିକ ରଖିବାର ଆମେ ଦେଖିପାରିବା। ତ ଏଥିରୁ ଆମେ ଜାଣିପାରିବା ଯେ ସେ ଟାଇମ୍ରେ ଚାଉଳକୁ ମଧ୍ୟ ଲଗେଇକିରି ୟୁଜ୍ କରୁଥିଲେ, ମାନେ ତିଆରି କରିଥିଲେ। ଦେନ୍ ବହୁତ ଗୁଡ଼ାଏ ଯେଉଁ ଶ୍ରମିକମାନେ ଥିଲେ, ଅପରାଧୀମାନେ ଥିଲେ, ଓକେ, ସେମାନଙ୍କୁ ଆଣି କ'ଣ କରୁଥିଲେ ଏମାନେ? କହୁଥିଲେ, ତୁ ନା ଏ ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ମାନେ ନିର୍ମାଣ କରିବାର ନା ତୋର ହେଉଛି ଦଣ୍ଡ। ସେମାନେ କ'ଣ କରୁଥିଲେ? ବାଧ୍ୟ ହୋଇ, ଆରେ ରାଜା କହୁଛନ୍ତି କରିବାର ଅଛି, ନହେଲେ ରାଜା ଟାଇଁ ଟାଇଁ ଫିସ୍ କରିଦିଏ। ତ କ'ଣ କରୁଥିଲେ ସେମାନେ? କାମ କରୁଥିଲେ। ୟାର ଉଚ୍ଚତା ହେଉଛି 15ରୁ 20 ଫିଟ୍ ଏବଂ ୟାର ଦୈର୍ଘ୍ୟ ବା ଲେନ୍ଥ ହେଉଛି 2400 କିଲୋମିଟର। ଆଉ ଯାହାକୁ ଆମେ ଯଦି ମାଇଲ୍ସ ହିସାବରେ କନଭର୍ଟ କରିବା ତ 1800 ମାଇଲ ଅଟେ। କେତେ ହେଉଛି? 1800 ମାଇଲ, 2400 କିଲୋମିଟର ବା 1800 ମାଇଲ, ବୁଝିଲ? ସି ୱାଙ୍ଗଟି ପ୍ରାଚୀନ ଚୀନର ସାହିତ୍ୟ, ବିଜ୍ଞାନ, ଗଣିତ, ଦର୍ଶନୀୟ ଇତ୍ୟାଦି ନା ଗ୍ରନ୍ଥ ଗୁଡ଼ିକୁ ନଷ୍ଟ କରିଦେଇଥିଲେ ଏବଂ ସେ ନିଜ ନାମ ଅନୁସାରେ ଆରମ୍ଭ କରିଥିଲେ ଗୋଟେ ନୂତନ ଟାଇପ୍ର ଗ୍ରନ୍ଥ ଲେଖିବା। ତେଣୁକରି ନା ବହୁତ ଗୁଡ଼ାଏ ଐତିହାସିକମାନେ ଏହାକୁ ଘୃଣା ମଧ୍ୟ କରନ୍ତି ଏବଂ ବହୁତ ଗୁଡ଼ାଏ ଚାଇନିଜ ଲୋକମାନେ ମଧ୍ୟ ଏହାକୁ ଘୃଣା କରନ୍ତି। ୟାଙ୍କର ଅବଦାନ କମ୍ ନଥିଲା, କିନ୍ତୁ ୟାଙ୍କୁ ଘୃଣା କରିବା ରିଜନ୍ ଥିଲା ଯେଉଁ ପ୍ରାଚୀନତମ ଯେଉଁ ଚାଇନିଜର ଯେଉଁ ଲିଟରେଚର ଥିଲା, ସାଇନ୍ସ ଥିଲା, ମ୍ୟାଥମେଟିକ୍ସ ଥିଲା, ଯାହାକି ଥିଲେ ନା ଆଜି ମଧ୍ୟ ଲୋକମାନେ ଜାଣିଥାନ୍ତେ। କିନ୍ତୁ ଇଏ କ'ଣ କରୁଥିଲା ମାଙ୍କଡ଼ ନା ସବୁଗୁଡ଼ିକୁ ଜଳାଇବାକୁ କହିଦେଇଥିଲା, ସବୁଗୁଡ଼ିକ ନଷ୍ଟ କରିଦେଇଥିଲା। ଇଏ ନା खुद की पैर पे କୁଲ୍ହାଡ଼ି ମାରିଥିଲା। ଇଏ ଗୋଟେ କ'ଣ କହିବାକୁ, ତାଙ୍କ ସାମ୍ରାଜ୍ୟର ପ୍ରାନ୍ତ 41ଟି ଚୁନ୍ ବା ରାଜ୍ୟ ବା ରେ ବିଭକ୍ତ ଥିଲା। ତାଙ୍କର ସାମ୍ରାଜ୍ୟଟା 41 ଷ୍ଟେଟ୍ସ ବା ପ୍ରୋଭିନ୍ସ ବା ଚୁନ୍। ଷ୍ଟେଟ୍ ଗୁଡ଼ାକୁ ସେମାନେ କ'ଣ କହୁଥିଲେ? ଚୁନ୍ ବୋଲି କହୁଥିଲେ। 41ଟି ପ୍ରୋଭିନ୍ସ। ତ ପ୍ରତ୍ୟେକ ପ୍ରାନ୍ତ ବା ପ୍ରତ୍ୟେକ ପ୍ରୋଭିନ୍ସରେ ଜିଲ୍ଲା ଥିଲା ଏବଂ ଜିଲ୍ଲାକୁ କୁହାଯାଏ ସିଆନ୍। କ'ଣ କୁହାଯାଏ? ସିଆନ୍, CIEN, Cyan ବୋଲି କୁହାଯାଏ। ଏମାନଙ୍କ ଶାସନ କାର୍ଯ୍ୟ ବୁଝାମଣା ବା ଏମାନଙ୍କର ବୁଝାମଣା କରିବା ପାଇଁ ନା ସି ୱାଙ୍ଗଟି କ'ଣ କରିଥିଲେ? କିଛି ଅଧିକାରୀମାନଙ୍କୁ ନିଯୁକ୍ତି କରିଥିଲେ। ଆଜି ମଧ୍ୟ ତୁମେମାନେ ଦେଖିପାରିବ ତ କ'ଣ ହେଉଛି ଯେ ନା ଓଡ଼ିଶାରେ ଯଦି ଧରି ନେଉଛୁ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ବା ଭାରତର ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ତ ଜିଲ୍ଲା ଗୁଡ଼ିକ କାର୍ଯ୍ୟକଳାପକୁ ସବୁ ବୁଝିବା ପାଇଁ ନା ବହୁତ ଗୁଡ଼ା ଅଫିସରମାନଙ୍କୁ ନିଯୁକ୍ତି କରନ୍ତି। IAS ବା ଆମର କଲେକ୍ଟର ଏମାନେ ସବୁ ନିଯୁକ୍ତି କରନ୍ତି, ଯେଉଁ ୟୁନିୟନ ପବ୍ଲିକ ସର୍ଭିସ କମିଶନରୁ ଯେଉଁ ଆସିଥାଉଛନ୍ତି, ତ ଲୋକମାନଙ୍କୁ ନିଯୁକ୍ତି କରନ୍ତି। ତ ସେ ଟାଇମ୍ରେ କ'ଣ କରିଥିଲେ? ସି ୱାଙ୍ଗଟି ଏ ପବ୍ଲିକ ଯେଉଁ ସର୍ଭିସ ପାଇଁ ଲୋକମାନଙ୍କୁ ନିଯୁକ୍ତି କରିଥିଲେ। ସି ୱାଙ୍ଗଟିଙ୍କ ମୃତ୍ୟୁ 210 ଖ୍ରୀଷ୍ଟପୂର୍ବରେ ହୋଇଥିଲା। କେବେ ହୋଇଥିଲା? 210 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଲିସୁ ବା ତାଙ୍କର ପୁତ୍ରଙ୍କ ନାମ ହେଉଛି ଲିସୁ, ଯିଏକି ମାତ୍ର 4 ବର୍ଷ କାଳ ଶାସନ କରିଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ହାନ୍ ବଂଶର ଉତ୍ଥାନ ହୋଇଥିଲା। ଚୀନ ବଂଶର ନଷ୍ଟ ହୋଇକରି ହାନ୍ ବଂଶ ଉତ୍ଥାନ ହୋଇଥିଲା, ଯିଏକି ଆଗାମୀ 400 ବର୍ଷ ସମୟ କାଳ ଶାସନ କାର୍ଯ୍ୟ କରୁଥିଲେ। ତ ଆଜି ମଧ୍ୟ ନା ତୁମମାନେ ଚାଇନିଜ ଲୋକମାନଙ୍କୁ ଯାଇ ପଚାରି ଗଲେ, ସେମାନେ ନିଜକୁ ନିଜେ ହାନ୍ ଚାଇନିଜ ବୋଲି କହିବାରେ ଗର୍ବ କରନ୍ତି। ଯଦି ଚାଇନାର ମ୍ୟାପ୍ ଦେଖିବ, ସେଥିରେ ତୁମେମାନେ ଜାଣିପାର ଯେ ଗୋଟେ ଲାଇନ୍ ଅଛି, ଏକ୍ଜାକ୍ଟଲି ଗୋଟେ ଲାଇନ୍ ଅଛି। ସେ ଲାଇନ୍ର ରାଇଟ୍ ସାଇଡ଼୍ରେ 95% ପପୁଲେସନ୍ ମାନେ ରହୁଛନ୍ତି, ଯେଉଁମାନେ ହେଉଛନ୍ତି ରିଏଲ୍ ଚାଇନିଜ୍। ଆଉ ଯେତିକି ସବୁ ଲେଫ୍ଟ ସାଇଡ଼୍ରେ ଅଛି, ତ ସେଇ ଅଞ୍ଚଳରେ ମାତ୍ର 5% ଲୋକମାନେ ରହୁଛନ୍ତି, ଯେଉଁମାନେ କି କ'ଣ କରୁଛନ୍ତି, ପରବର୍ତ୍ତୀ ସମୟରେ ଚାଇନା ଦ୍ୱାରା ଅଧିକୃତ ହୋଇସାରିବା ପରେ ସେଇ ଲୋକମାନେ ସେଇ ସ୍ଥାନରେ ଅଛନ୍ତି। ଏକ୍ଜାମ୍ପଲ୍ के तौर पे ଯଦି ଦେଖିବା ଗଲେ ନା, ତ ଟିବଟ ଅଞ୍ଚଳର ଲୋକମାନେ। ଦେନ୍ ଆମର ନର୍ଥରେ ଅଛି ଗୋଟେ ସ୍ଥାନଟି ଅଛି, ଯେଉଁଠି କ'ଣ ମୋତେ ମନେ ପଡ଼ୁନି ଠିକ୍ସେ, ସେଇ ସ୍ଥାନର ନାମ କ'ଣ ହବା, କାଜକିସ୍ତାନ, ମନେ ପଡ଼ୁନି ମୋତେ। ଓକେ, ସେଇ ସ୍ଥାନ ନା ଉଇଗୁର ମୁସଲିମ୍ସ ମାନେ ରୁହନ୍ତି। ମୋତେ ଠିକ୍ସେ ମନେ ପଡ଼ୁନି, ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ହେବ ବୋଲି କହିଦିଏ। ଓକେ, ଏଇ ସ୍ଥାନ ଗୁଡ଼ିକୁ ଏନେକ୍ସ କରିଛି। ପରେ ପରେ ଟାଙ୍ଗ ଏବଂ ସୁଙ୍ଗ ରାଜବଂଶର ଲୋକମାନେ କ'ଣ କରିଥିଲେ? ଏଇ ଚାଇନିଜ ସିଭିଲାଇଜେସନକୁ ଶାସନ କରିଥିଲେ। ପରେ ପରେ ଯେତେବେଳେ ମଙ୍ଗୋଲମାନେ ଆସିଲେ, ଯାହା କ'ଣ କରିଥିଲେ, ଚାଇନାକୁ ଅଧିକାର କଲେ। ଏଇଟା ଥିଲା ଗୋଟେ ଚାଇନିଜ ସିଭିଲାଇଜେସନର political history. Socio economic life ବା ସାମାଜିକ ଅର୍ଥନୈତିକ ଜୀବନ। ରାଜା ଥିଲେ ଶାସନର ସର୍ବୋଚ୍ଚ ପଦବୀ। ପ୍ରତ୍ୟେକ ସାମ୍ରାଜ୍ୟ ହଉ, ପ୍ରତ୍ୟେକ ରାଜ୍ୟ ହଉ, ପ୍ରତ୍ୟେକ ଦେଶ ହଉ, ତ ରାଜା ବା ପ୍ରାଇମ୍ ମିନିଷ୍ଟର ବା ପ୍ରେସିଡେଣ୍ଟ ହିଁ ଥିଲେ ଯେଉଁ ଶାସନର ମୁଖ୍ୟ ଏବଂ ତାଙ୍କ ତଳକୁ କିଛି ଲୋକମାନେ ରହୁଥିଲେ। ତ ସେ ତାଙ୍କ ତଳକୁ ଥିବା ଲୋକମାନଙ୍କ ବିଷୟରେ ଡିସ୍କସନ୍ କରିବା। ତାଙ୍କ ତଳକୁ ସାମନ୍ତ ଓ ଧର୍ମ ପୂଜାରୀମାନେ କ'ଣ କରୁଥିଲେ? ସବୁ ପ୍ରକାର ପ୍ରିଭିଲେଜେସ୍ ବା ସୁବିଧା ସୁଯୋଗକୁ ଉପଭୋଗ କରୁଥିଲେ। ଦେଶ କେତେକ ପ୍ରାନ୍ତରେ ବିଭକ୍ତ ଥିଲା ତୁମମାନେ କହିଲି ଏବଂ ଏହି ପ୍ରାନ୍ତରେ ରାଜା କ'ଣ କରୁଥିଲେ? କିଛି ସାମନ୍ତ ବା କିଛି ଅଧିକାରୀଙ୍କୁ ନିଯୁକ୍ତି କରୁଥିଲେ। ଏମାନଙ୍କର କାମ ଥିଲା ଯୁଦ୍ଧ ସମୟରେ ରାଜାଙ୍କୁ ସାହାଯ୍ୟ କରିବା। ଯୁଦ୍ଧ ସମୟରେ ରାଜାଙ୍କୁ କିପରି ଭାବରେ ପ୍ରାନ୍ତର ଯେଉଁ ଶାସକ ଥିଲେ, ସେମାନେ ସାହାଯ୍ୟ କରୁଥିଲେ। ଓକେ, ନିମ୍ନ ଶ୍ରେଣୀର ଲୋକମାନେ ସାଧାରଣତଃ ଦାସ ଥିଲେ। ନିମ୍ନ ଶ୍ରେଣୀର ଲୋକମାନେ ସାଧାରଣତଃ ଦାସ ଥିଲେ ଏବଂ ପରିବାରର ମୁଖ୍ୟ ଥିଲା ପିତା। ପ୍ରତ୍ୟେକ ସଭ୍ୟତାରେ ପରିବାରର ମୁଖ୍ୟ ପିତା ହିଁ ଥିଲେ। But in the case of Indus Valley Civilization, ଏମାନେ କ'ଣ କରୁଥିଲେ? ହ୍ୱିଟ୍, ମାଇଜ୍ ବା ବାଜରା ବା ପ୍ୟାଡି ଏଗୁଡ଼ିକ ଆଦିକୁ କ'ଣ କରୁଥିଲେ? ଉତ୍ପାଦନ କରୁଥିଲେ। ଏବଂ ଆଙ୍କର ଅନ୍ୟ ଇକୋନୋମିକ୍ ଆକ୍ଟିଭିଟିସ୍ କ'ଣ ଥିଲା? ବୁଣା କାର୍ଯ୍ୟ। ରେଶମକୁ ଏମାନେ ସାଧାରଣତଃ ବୁଣୁଥିଲେ। ତ ଏମାନେ କ'ଣ କରୁଥିଲେ? ପେଡ଼ି, ହ୍ୱିଟ୍, ମେଜ୍ ବା ଆମର ଗହମ, ବାଜରା ଆଦି କ'ଣ କରୁଥିଲେ? ଏମାନେ ଉତ୍ପାଦନ କରୁଥିଲେ ଏବଂ ଏମାନେ ରେଶମକୁ ବୁଣୁଥିଲେ। ଏବଂ ଧୀରେ ଧୀରେ କ'ଣ କଲେ ସେମାନେ? ଚାହା, ଆମେ ଡେଲି ସକାଳୁ ଉଠୁ ଉଠୁ ଇଣ୍ଡିଆନ୍ସ ମାନେ କ'ଣ କରୁଛେ? ଚାହାକୁ ସେବନ କରୁଛେ। ଚାହା ଯେଉଁ ଅଛି, ଯେଉଁ ଚାଏ, ଯାହାକି ଚାଇନାରୁ ହିଁ ଆସିଅଛି। ଚାହା, ରେଶମ, କପଡ଼ା ହେଲା, ତାପରେ ଆମର ଅଫିମ, ଚୀନା ମାଟିର ପାତ୍ର ଆଦି କ'ଣ କରୁଥିଲେ ଏମାନେ? ବାହ୍ୟ ଦେଶକୁ ବା ବାହ୍ୟ ସ୍ଥାନକୁ ରପ୍ତାନି କରୁଥିଲେ। ସେମାନେ ପ୍ରାରମ୍ଭିକ ସମୟରେ କ'ଣ କରୁଥିଲେ? ଲେଦର ବା ରବର ନିର୍ମିତ ମୁଦ୍ରା ଗୁଡ଼ିକୁ ବ୍ୟବହାର କରୁଥିଲେ। ଧୀରେ ଧୀରେ ଏମାନେ କ'ଣ କରୁଥିଲେ? କାଗଜ ମୁଦ୍ରାର ବ୍ୟବହାର କରୁଥିଲେ। ଯଦି ତୁମମାନଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିବ, ସର୍ବପ୍ରଥମେ କେଉଁ ସ୍ଥାନରେ କାଗଜର କରେନ୍ସି ବା ପେପର କରେନ୍ସିର ବ୍ୟବହାର ହୋଇଥିଲା, ତ ଏହାର ଆନ୍ସର ହେବ ଚାଇନିଜ ସିଭିଲାଇଜେସନ୍ ଟାଇମ୍ରେ ବା ଚାଇନାରେ। ଚୀନ ସଭ୍ୟତାର ଅବଦାନ, What are the contribution of Chinese civilization? ତ ଏହାର ଆନ୍ସର ହେବ ରେଶମ ବା ସିଲ୍କ, କାଗଜ ବା ପେପର, କାଗଜ ମୁଦ୍ରା ବା ପେପର କରେନ୍ସି, ଚୀନ ମାଟିର ପାତ୍ର ବା ଆମର ଚାଇନିଜ କ୍ଲେ ପଟରି, ଦେନ୍ ବାରୁଦ ବା ଗନ୍ ପାଉଡର, ଲୁନାର କ୍ୟାଲେଣ୍ଡର ଯାହାକି ଆମର ଆଗେ ବ୍ୟବହାର ହେଉଥିଲା, ଦେନ୍ ପ୍ରିଣ୍ଟିଂ ମସିନ୍। ଓକେ, ତ ଏଥିରେ ନା କି ସୂତ୍ର ଗୋଟେ ମୋତେ ଠିକ୍ସେ ମନେ ପଡ଼ୁନି, ଗୋଟେ ସୂତ୍ର କ'ଣ ଗୋଟେ ବୁକ୍ଟି ଅଛି, ତ ସେ ବୁକ୍ଟା ଏଥିରେ ଫାଷ୍ଟ ପ୍ରିଣ୍ଟ ହେଇଥିଲା। ଦେନ୍ ମ୍ୟାଣ୍ଡରିନ୍ ଭାଷା ଆଦି ନା ଏଇ ଚାଇନିଜ ସିଭିଲାଇଜେସନର ଅବଦାନ। ଏଇ ଯେଉଁ ମ୍ୟାଣ୍ଡରିନ୍ ଭାଷା ଥିଲା, ପ୍ରାରମ୍ଭିକ ସମୟରେ ନା ୟାର ଯେଉଁ ଭାଷାର ମାନେ ଅକ୍ଷର ସଂଖ୍ୟା 55,000 ଥିଲା। କିନ୍ତୁ ଧୀରେ ଧୀରେ କ'ଣ ହେଇଥିଲା? ୟାକୁ ଡିକ୍ରିଜ୍ କରାଇ କରାଇ କ'ଣ ହେଇଥିଲା? ବର୍ତ୍ତମାନ ସମୟରେ 4000 ପାଖାପାଖି ଶବ୍ଦର ବ୍ୟବହାର କରାଯାଉଛି। ତ ଏଇଆ ଥିଲା ଚାଇନିଜ ସିଭିଲାଇଜେସନ୍ ଉପରେ ଭିଡ଼ିଓ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି କନଫ୍ୟୁସିୟସଙ୍କ ବିଷୟରେ।
ଓକେ, ତ ଗୋଟେ ଭିଡ଼ିଓରେ ନା ସମ୍ପୂର୍ଣ୍ଣ ଚାଇନିଜ୍ ସିଭିଲାଇଜେସନକୁ କଭର କରିବାର ବହୁତ କଷ୍ଟ। ତ ତେଣୁକରି ନା ଚାଇନିଜ୍ ସିଭିଲାଇଜେସନର ଅନ୍ୟ କିଛି ପାର୍ଟ ଅଛି, କନଫ୍ୟୁସିଜମ୍ କ'ଣ, ଏଗୁଡ଼ାକ ସବୁ ନା ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ଭିଡ଼ିଓ ଆଜି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅଧିକ ଭିଡ଼ିଓସ୍ ଜାଣିବା ପାଇଁ ବା ଅଧିକ ନଲେଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଦେଖିବାର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।